ସେତେବେଳେ ଡ୍ରାଇଭରଙ୍କ ପୁଅ, ଏବେ ଜ୍ୟୋତିଷ। ଜ୍ୟୋତିଷଙ୍କୁ ଓଏସଡି ନିଯୁକ୍ତ କଲେ ଥାଲାପତି। ତାମିଲନାଡୁ ରାଜନୀତି ଏବେ ଏକ ନୂଆ ମୋଡ଼ ନେଇଛି। ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ହୋଇଥିବା ଥାଲାପତି ବିଜୟ ଏବେ ଆକ୍ସନ ମୋଡ୍ରେ। କିନ୍ତୁ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ବିଜୟଙ୍କର ଟିମ୍ରେ ଏକ ନୂଆ ନିଯୁକ୍ତି। ପୂର୍ବରୁ ନିଜ ଡ୍ରାଇଭରଙ୍କ ପୁଅକୁ ମନ୍ତ୍ରୀ ପାହ୍ୟା ଦେଇଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏବେ ନିଜର ବ୍ୟକ୍ତିଗତ ଜ୍ୟୋତିଷ ରାଧନ ପଣ୍ଡିତ ଭେଟ୍ରିଭେଲଙ୍କୁ ତାମିଲନାଡୁ ସରକାରରେ ସ୍ୱତନ୍ତ୍ର କାର୍ଯ୍ୟ ଅଧିକାରୀ ବା ଓଏସଡି ଭାବେ ନିଯୁକ୍ତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ରାଧନ ପଣ୍ଡିତ? କେମିତି ସେ ବଦଳାଇ ଦେଇଥିଲେ ବିଜୟଙ୍କ ଶପଥ ଗ୍ରହଣ ସମୟ ଏବଂ କେମିତି ସେ ପ୍ରଭାବିତ କରୁଛନ୍ତି ତାମିଲନାଡୁ ଶାସନକୁ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ରାଧନ ପଣ୍ଡିତ ଭେଟ୍ରିଭେଲ ତାମିଲନାଡୁର ଜଣେ ପ୍ରତିଷ୍ଠିତ ଆଧ୍ୟାତ୍ମିକ ଗୁରୁ ଏବଂ ଜ୍ୟୋତିଷ। ସେ ଦୀର୍ଘ ଦିନ ଧରି ବିଜୟଙ୍କର ଅତି ବିଶ୍ୱସ୍ତ ସହଯୋଗୀ ଭାବେ କାର୍ଯ୍ୟ କରିଆସୁଛନ୍ତି। କୁହାଯାଏ ଯେ ବିଜୟଙ୍କ ରାଜନୈତିକ ସଫଳତା ଏବଂ ଟିଭିକେର ପ୍ରଚଣ୍ଡ ବିଜୟ ପଛରେ ଭେଟ୍ରିଭେଲଙ୍କ ଭବିଷ୍ୟବାଣୀ ଓ ପରାମର୍ଶର ବଡ଼ ହାତ ରହିଛି। କେବଳ ବିଜୟ ନୁହନ୍ତି, ପୂର୍ବରୁ ଜୟଲଳିତାଙ୍କ ଭଳି ବଡ଼ ବଡ଼ ନେତାମାନେ ମଧ୍ୟ ତାଙ୍କ ପରାମର୍ଶ ଉପରେ ଭରସା କରୁଥିଲେ। ଭେଟ୍ରିଭେଲଙ୍କ ପ୍ରତି ବିଜୟଙ୍କର କେତେ ଶ୍ରଦ୍ଧା ଅଛି, ତାହା ମେ 10 ତାରିଖରେ ସ୍ପଷ୍ଟ ଜଣାପଡ଼ିଥିଲା। ପ୍ରଥମେ ଶପଥ ଗ୍ରହଣ ସମୟ ଅପରାହ୍ନ 3ଟା 45ରେ ଥିଲା, କିନ୍ତୁ ଗୁରୁ ଭେଟ୍ରିଭେଲଙ୍କ ପରାମର୍ଶ କ୍ରମେ ଶୁଭ ମୁହୂର୍ତ୍ତ ପାଇଁ ଏହାକୁ ବଦଳାଇ ସକାଳ 10ଟା କରାଯାଇଥିଲା। ଏବେ ତାଙ୍କୁ ସରକାରୀ ପଦବୀ ମିଳିବା ପରେ ସରକାରୀ ନିଷ୍ପତ୍ତିରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ହେବା ମାତ୍ରେ ବିଜୟ ନିଜର ପ୍ରଥମ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛନ୍ତି। ରାଜ୍ୟର ଯୁବପିଢ଼ିଙ୍କୁ ନିଶା କବଳରୁ ରକ୍ଷା କରିବା ପାଇଁ ସେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଧାର୍ମିକ ସ୍ଥଳ ଏବଂ ଶିକ୍ଷାନୁଷ୍ଠାନ ପାଖରେ ଥିବା ସମସ୍ତ ସରକାରୀ ମଦ ଦୋକାନକୁ 2 ସପ୍ତାହ ମଧ୍ୟରେ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ତାମିଲନାଡୁରେ ଏବେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଜ୍ୟୋତିଷଙ୍କ ପରାମର୍ଶ ଏବଂ ଜନସେବାର ସଂକଳ୍ପ ସହ ବିଜୟ କେମିତି ଶାସନ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak digital.